ସେ ନିକଟ ଭବିଷ୍ୟତରେ ଯାହା ସବୁ ଘଟିବାକୁ ଯାଉଛି ତମେ ବିଶ୍ୱାସ କରିପାରୁଛ ତ?
ହଉ, ହଁ, ବିଶ୍ୱାସ କରିବିନି କେମିତି? ସବୁ ଘଟଣାର ପରା ମେନ୍ ଭିଲିଆନ ମୁଁ। ମୋରି କଥାରେ ତୁମେ ଏତେ ସବୁ କାମ କରି ହେଇଛି ସାଗର। ଆଉ କେଇ ଦିନ ପରେ ତୁମ ମୁଣ୍ଡରେ ହାତୀ ସୁନା କଳସରେ ପାଣି ଢାଳିବ।
ନାଇଁ ଦାସେ, ଏଇ କେଇଟା ମୁହୂର୍ତ୍ତ ମୋ ପାଇଁ ଅସହ୍ୟ ପଡ଼ିଲାଣି। ମୋର କେବଳ ଗୋଟାଏ ଚିନ୍ତା, କୋଉଦିନ ଛନ୍ଦା ସହିତ ମୋର ବାହାଘର ହବ,
ହବ ନା ଆଉ ହବ।
ଆଉ ତାପରେ କୋଟି କୋଟି ଟଙ୍କାର ମୁଁ ମାଲିକ ହେବି।
ହେଇ ଛନ୍ଦା ମ୍ୟାଡାମ ଭିତରେ ଥିବେ, ଯଦି କଥା ଗୁଡ଼ାକ ଶୁଣିଦିଏ ସବୁ ଅଡୁଆ ହେଇଯିବ।
ନାଇଁ ଦାସେ, ମୁଁ ଏତେ ବୋକା ନୁହେଁ ଯେ ରଜା ହବା ପୂର୍ବରୁ ଭିକାରୀ ହେଇଯିବି।
ମୁଁ କିନ୍ତୁ ଚାହୁଁଛି ତୁ ଭିକାରୀ ହ, କାରଣ ସେଇଟା ଆମର ଯୋଗ୍ୟତା। ଆଉ ଯୋଗ୍ୟତା ବାହାରକୁ ଚାଲିଗଲେ ମଣିଷ ଅମଣିଷ ହେଇଯାଏ।
ବାବା,
ମତେ କହ, ମୁଁ ଯାହା ଶୁଣୁଛି ତାହା କ'ଣ ସତ?
କୋଉ କଥା?
ତୁ କାଳେ ଛନ୍ଦା ମ୍ୟାଡାମକୁ ବାହା ହେବାକୁ ଯାଉଛୁ?
ନା ନା ମାୟାଧର, ସାଗର ଛନ୍ଦା ମ୍ୟାଡାମକୁ ନୁହଁ, ଛନ୍ଦା ମ୍ୟାଡାମ ସାଗରକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଆଉ ନା, ଏ ବାହାଘର ହେଇପାରିବନି।
ହଁ ବା।
କାହିଁକି ପାରିବନି ଶୁଣେ? କାହିଁ ତମ ଛନ୍ଦା ମ୍ୟାଡ଼ାମକୁ ମ୍ୟାରେଜ କରିବା ପାଇଁ ମୋର କ'ଣ ଯୋଗ୍ୟତା ନାହିଁ?
ନା, ନାହିଁ, କାରଣ ସେ ଆକାଶ ଆଉ ତୁ ପାତାଳ, ସେ ମାଲିକ ଆଉ ତୁ ଚାକର।
ହଁ ବାବା, ସେ ମାନ୍ଧାତା ଯୁଗ ଚାଲିଗଲାଣି। ସେ ପୁରୁଣା କାଳିଆ ନଥିପତ୍ରକୁ ଫୋପାଡ଼ି ଏ ଯୁଗ ସହିତ ତାଳ ମିଳେଇ ଚାଲ, ତାହା ନହେଲେ ବହୁତ ପଛରେ ପଡ଼ିଯିବ।
ଏ ମାୟାଧର, ତୁମ ଭଳି ବୋକା ମଣିଷ ତ ମୁଁ ଜଣେ ଦେଖୁନି।
କ'ଣ ମାନେ?
କେଇ ଦିନ ପରେ ପୁଅ ରାଜା ହବ, ବାପ ହିସାବରେ ତୁମେ ଖୁସିରେ ନାଚିକି ଦାଣ୍ଡ ଦୁଲୁକେଇବା କଥା, ତୁମେ ଓଲଟି କେମିତି ତା ଗୋଡ଼ ଧରି ତଳକୁ ଟାଣୁଛ?
ହୁଁ ହୁଁ ସେଇଟା ତମ ପରି ସ୍ୱାର୍ଥପର ଲୋକମାନଙ୍କୁ ପାଏ, ହେଲେ ମତେ ନୁହଁ।
ଆଉ
ମାଗଣାରେ ପାଇଲେ ତମେ ପିଚୁକୁ ଅଫିମ ଭାବି ଖାଇଯିବ, ହେଲେ ମୁଁ ନୁହଁ।
ମୁଁ ପିଚୁ।
ଶୁଣ ସାଗର, ତୁ ଯଦି ଛନ୍ଦା ମ୍ୟାଡାମକୁ ବାହା ହବୁ ତାହେଲେ ମୁଁ ଗୋଟାଏ ମିଛ ମଣିଷ ହେଇଯିବି। ମୋ ବାବାଙ୍କୁ ଦେଇଥିବା କଥା ସବୁ ମିଛ ହେଇଯିବ।
କାହିଁକି ତମ ବାବୁଙ୍କୁ ଦେଇଥିବା କଥା ରଖିଦେଲେ ତମେ କ'ଣ ମହାତ୍ମା ଗାନ୍ଧୀ ପାଲଟିଯିବ?
ସାଗର,
ହେ ଲୋକମାନେ ତମକୁ ଆଦର୍ଶ ମଣିଷ କହି ପୂଜା କରିବେ।
ସାଗର, ତୁ ବୁଝୁନୁ ମୁଁ କହିଲ।
ଯାହା କହିଲ ସାଗର, ଆଉ କେଇ ଦିନ ପରେ ଗାଁ ମୁଣ୍ଡ ବରଗଛ ମୂଳରେ ତୁମ ବାପାଙ୍କ ଷ୍ଟାଚୁ ଠିଆ ହବ, ଉପରେ କାଉ ବଗ ବସା ବାନ୍ଧିଛନ୍ତି, ମଳତ୍ୟାଗ କରିବେ, ତଳେ ଗଞ୍ଜୁଡ଼ିଆ ପଲ୍ଲ ବସି ଗଞ୍ଜେଇ ଟାଣିବେ, ତଳୁ ଧୂଆଁ ଉପରୁ ମଳ। ଏଇ ନୂଆ ସିଷ୍ଟମରେ ଆଗକୁ ତୁମ ବାପା ପୂଜା ପାଇବେ।
ଡମ୍ବର ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ନହେଲେ ମାରିବ ମତେ। ମାଗଣା ଘିଆ ପିଚୁ ଘିଆ କହୁଛି, ମୁଁ କିଛି କହୁଛି?
ଓହୋ ଆସେ, ଓ ବୁଢ଼ା ହେଲାଣି, କାହିଁ
କହିନି ବୁଢା ହେଲି ବୋଲି ମୋ ଟେନସନ ନାହିଁ, ଟେନସନ ନାହିଁ।
ଆଉ ବାବା, ତମ କଥା ମୁଁ ରଖିପାରୁନି।
କାହିଁକି ରଖିପାରୁନୁ ଶୁଣେ?
କାହିଁକି ନା ଛନ୍ଦା ମ୍ୟାଡ଼ାମଙ୍କର ଗୋଟାଏ ଜିଦ୍, ସେ ମୋତେ ମ୍ୟାରେଜ।
ଆଚ୍ଛା,
ଆଉ ୟାକୁ ବା ନହେଲେ ସେ ଆତ୍ମହତ୍ୟା କରିବ। ଏବେ ବାପ ମରିଛି, ତାପରେ ଝିଅ ମରିବ, ଇଏ ବଂଶରେ ପାଣି ଦେବା ପାଇଁ କିଏ ରହିଲା? ତୁମେ ତ ହିତାକାଂକ୍ଷୀ ଚିନ୍ତା କରି।
ଠିକ ଅଛି, ତମମାନଙ୍କର ଯାହା ଇଚ୍ଛା ତମମାନେ ସେଇଆ କର, ହେଲେ ମତେ ଯୋଉଟା ଭଲ ଲାଗିବ ମୁଁ ସେଇଟା କରିବି। ଆଉ ସେତେବେଳେ ଦେଖିବା କିଏ ଜିତୁଛି ଆଉ କିଏ ହାରୁଛି।
ହଉ ଯା ଯା ଯା, ତୁ କ'ଣ ତାରିବୁ ଆମେ ଦେଖିବା, ଯା।
ଦାସେ, ବାପାଙ୍କ କଥା ଚିନ୍ତା କର।
ହଁ ବା।
ମତେ ଲାଗୁଛି ମୋତେ ରାଜ୍ୟ ଭୋଗ କରିବାକୁ ଦେବେନି।
ନା ଦବ।
ଭୋଗର ଇଚ୍ଛାଟା ଦେହ ପାଇଁ ଜମା ହିତକର ନୁହଁ ଭାଇ।
ସାଗର, ତୁମ ପଛ ଆଡ଼େ ବଡ଼ ଧରଣର ଗୋଟେ ଚକ୍ରାନ୍ତ ଚାଲିଛି, ନହେଲେ ଦେଖୁନ ବାପ ପୁଅ ସାଡ଼େ ସେଟିଂ କରି କେମିତି ଆଗ ପଛ ହେଇ ଚାଲିଛି।
ଭାଇ, ଆମକୁ ଦେଖି କ'ଣ ଭୟ ହେଉଛି?
ହେ ଭୟ ସେମାନେ କରନ୍ତି ଯେଉଁମାନେ ପାପ କରିଥାନ୍ତି।
କାହିଁକି? ବାସ୍,
ତ ଭାଇ ଏମିତି କିଛି ପାପ କରିନି ଯେ କି ତୋ ଭଳି ଗୋଟେ ଚରିତ୍ରହୀନକୁ ଦେଖିଲେ ସେ ଭୟ କରିବ।
ଏଇ କଥାଟା ନିଜ ଛାତିରେ ହାତ ରଖି କହିପାରିବ ଭାଇ? ତମ ବିବେକର ମୁହଁରେ କହିପାରିବ ତମେ? ମୁଁ ଜାଣିଛି ତମେ ପାରିବନି, କାରଣ ତମକୁ କେହି ନ ଜାଣିଲେ ବି ମୁଁ ଠିକ ଜାଣିଛି।
ତୁ ଜାଣିଛୁ କ'ଣ ଜାଣିଛୁ?
ଆଉ ସେଦିନର ବିଭୀଷଣ ପରି ଆଜି ବି ତମକୁ ଅନୁରୋଧ କରୁଛି ଭାଇ, ବାଟକୁ ଫେରି ଆସ। ଏ ଦିନ କେଇଟାର ଜୀବନ ଭିତରେ ଟଙ୍କା ପଇସାକୁ ଜମା ବଡ଼ କରନି। ସୁଖଟା ଭୋଗରେ ନଥାଏ ଭାଇ, ଥାଏ ତ୍ୟାଗରେ।
ଓହୋ, ତାମାନେ ତୁ ଏଠିକି ଆସିଛୁ ଅନୁରୋଧ କରିବା ବାହାନାରେ ନିଜକୁ ଜ୍ଞାନୀ ବିଭୀଷଣ କରି ମୋତେ ମୂର୍ଖ ରାବଣ କରିଦେବାକୁ।
ସେଇଟା ଅବଶ୍ୟ ହେଇପାରେ, କିନ୍ତୁ ଆଉ ଗୋଟେ କଥା ତାଙ୍କ ଭିତରେ ଛପି ରହିଛି। ଘର ଛାଡ଼ିଲା ପରେ ଖାଇବା ପିଇବା ଠିକ ହେଉନି, ଏଇ ସୁଯୋଗରେ ବାପ ପଟିଆ ହେଇ ତୁମ ବିରୁଦ୍ଧରେ କହିଲେ ବାପ ଘରକୁ ନେଇଯିବ, ତାପରେ ତ ସୁଲୁସୁଲୁ ବା ବହିଲା।
ହଁ ଦାସ ବାବୁ, ଲାଇନ୍ ଲେନ୍ଥରେ କଥାବାର୍ତ୍ତା କର କହୁଛି।
ହଁ ହଁ
ଆରେ ଏ ବୟସରେ ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ହଁ ହଁ ହଁ, କଥା କହିଲେ ତ ସମସ୍ତ ହିଆକୁ ବାଧେ।
ତମ କଥା ମୋ ଛାତିକି ବାଧୁଛି, ହେଲେ ମୁଁ ଯଦି ସତଟା କହିବିନି, ତମ ତଣ୍ଟିରେ ପାଣି ତ ପାଣି, ପବନ ବି ଗଳିବ।
ହେଲେ
କ'ଣ ସତ ଜାଣିଛୁ ରେ?
ଖାଲି ଏତିକି ଜାଣ ଭାଇ, ଏ ବିବାହଟା ତମ ପାଇଁ ଭାରି ଅଶୁଭ। ଏଇ ଦେଖୁନ, କଥା ଉଠୁ ଉଠୁ ଛନ୍ଦା ମ୍ୟାଡାମ କେମିତି ବାପ ଛଉଣ୍ଡ ହେଇଗଲେ। ଆଉ ସତକୁ ସତ ବାହାଘରଟା ଯଦି ହେଇଯାଏ, ତାହେଲେ ସେ ବି ଏ ଦୁନିଆରୁ ଉଠିଯିବେ।
ଛୁଆ ପିଲା ନହେଲା ପର୍ଯ୍ୟନ୍ତ।
ହେଲେ ତମକୁ କହି ରଖୁଛି ଭାଇ, ନିଜ ସ୍ୱାର୍ଥର ଅନ୍ଧ ହେଇ ତମେ ଯେତେ ପାପ କରୁଛ କର, କିନ୍ତୁ ତମର ସେ ପାପ ଆଖି ଦିଟା ଯେମିତି ମୋ ନିରୀହ ବାପାଙ୍କ ଉପରେ ନ ପଡ଼େ। ଆଉ ଯଦି ପଡ଼େ, ତାହେଲେ ସେଦିନ ମାରାଣ ଆଗ ତମକୁ ହାଣିବ।
କଣ?
ତୋର ଏତେ ସାହସ, ମତେ ହାଣିବା ପାଇଁ ତୁ ନିଷ୍ପତ୍ତି ନେଇସାରିଲୁ?
ଆଉ ତମେ କଣ ଭାବୁଛ ମୁଁ ସେଇ ବୋକା ଅବିନାଶ ମିଶ୍ର? ତମ ଭେଜାଲ ବନ୍ଧୁ ପଣିଆରେ ଅନ୍ଧ ହେଇ ତମ ପରି ଖଳନାୟକକୁ ମୁଁ ଚିହ୍ନି ପାରିବିନି?
କଣ ଚିହ୍ନିଛୁ ରେ?
ଖାଲି ଏତିକି ଜାଣ ଭାଇ, ମୃତ ଧନେଶ୍ୱର ପାଇକରାୟର ପ୍ରକୃତ ହତ୍ୟାକାରୀ ହଉଛ ତମେ। ତମେ ପ୍ଲାନ୍ କରି ସେ ନିରୀହ ଅବିନାଶ ମିଶ୍ରଟାକୁ ଫଲ୍ସ କେସ୍ରେ ଫସାଇ ଦେଇଛ ତମେ।
ନା ନା ନା, ସଂଗ୍ରାମ ବାବୁ, ସାଗର ବାବୁ ନୁହଁ, ତାଙ୍କ ବାହା ହେଲା ସ୍ତ୍ରୀ ତାଙ୍କୁ ଫସେଇ ଦେଇଛି।
ତା ସ୍ତ୍ରୀ ତାକୁ ବିପଦରେ ପକେଇଛି କି ତାକୁ ବିପଦରୁ ଉଦ୍ଧାର କରୁଛି, ସେ କଥାଟା ତ ସମୟ କହିବ। ହେଲେ ତମକୁ କହିଯାଉଛି ଭାଇ, ଆଉ କେବେ କୌଣସି ଦିନ ତମେ ଯଦି ସେ ଅବିନାଶ ମିଶ୍ରର କିଛି ବି କ୍ଷତି କରିବାକୁ ଚେଷ୍ଟା କର, ତାହେଲେ ସେଦିନ ମାରାଣ ତମକୁ ପେପର ପିନ୍ଧେଇ ଛାଡ଼ିବେ।
Eastern Opera, Eastern Opera, Eastern.